ଟମାଟୋରେ ଆଚାର ତିଆରି କରିବା ପାଇଁ ଫାଷ୍ଟ ଆମକୁ ଦରକାର ଏଠି ଟମାଟୋ। ଏଇଠି ମୁଁ 2 କେଜି ଟମାଟୋ ନେଇଛି, ଏହାକୁ ଭଲ ଭାବରେ ଧୋଇ ନେଇଛି। ଆଉ ଏ ଟମାଟୋର ଯେଉଁ ଉପର ଭାଗ ଅଛି ଦେଖିପାରୁଥିବେ, ଏଇଟା ଟିକେ ଟାଣ ବା କଞ୍ଚା ଥାଏ। ୟାକୁ ଆମେ ଭଲ ଭାବେ ଫାଷ୍ଟ କାଟି ନେବା, ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖିପାରୁଥିବେ ଟମାଟୋକୁ ମୁଁ କେମିତି କାଟି ନେଇଛି। ଗୋଟେ ଟମାଟୋକୁ 4 ଭାଗ କରି କାଟିଛି ଆଉ ଏହାର କଞ୍ଚା ଭାଗ ବା ଟାଣ ଭାଗଟାକୁ ଭଲ ଭାବରେ ଏହାକୁ ମୁଁ ବାହାର କରିନେଇଛି। ଏହିସବୁ ଟମାଟୋକୁ ଆମେ ଗ୍ୟାସ୍ରେ ବସେଇ ନେବା। ଆଉ ଏଥିରେ 2 ବଡ଼ ଚାମଚ ମୁଁ ପକାଇ ନେଉଛି ଲୁଣ। 2 କେଜି ଟମାଟୋରେ ଏଠି ମୁଁ 2 ଚାମଚ ଲୁଣ ୟୁଜ୍ କରୁଛି। ଲୁଣ ଟମାଟୋକୁ ଭଲ ଭାବରେ ଗୋଳେଇ ନେବା ଆଉ ୟାକୁ ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିବେ। ଟମାଟୋ ଆମର ଭଲ ଭାବରେ ସିଝିବା ଦରକାର। ଟମାଟୋରେ ସାଧାରଣତଃ ବହୁତ ପାଣି ବାହାରିଥାଏ, ତ ଏଥିରେ ଆଉ କିଛି ପାଣି ଆମେ ମିଶାଇବାନି। ବାସ୍ ଏମିତି ହିଁ 5ରୁ 10 ମିନିଟ୍ କୁକ୍ ହେଲା ମାତ୍ରେ ଦେଖିବେ ଏଥିରେ ପାଣି ରିଲିଜ୍ ହେବା ପାଇଁ ଲାଗିବ। ୟାକୁ ଆମେ ଘୋଡ଼ଣୀ ଲଗେଇ ନେବା। 5 ମିନିଟ୍ ୟାକୁ ଘୋଡ଼ଣୀ ଲଗେଇ କୁକ୍ କରିବା ଭିତରେ ମୁଁ ଆପଣମାନଙ୍କୁ ଘୋଡ଼ଣୀ ବାହାର କରିକି ଦେଖାଇ ଦେଉଛି କେତେ ସାରା ପାଣି ଏଥିରେ ବାହାରିଛି। ତ ଏଇ ସମୟରେ ଆମେ ଏଠି 1 କପ୍ ସୋରିଷ ତେଲ ନେଇଛି। ସୋରିଷ ତେଲ ନା ତ ଗରମ କରାହେଇଛି, ପୁରାପୁରି କଞ୍ଚା ସୋରିଷ ତେଲ ଅଛି। ତ ଏଥିରେ ମୁଁ 1 କପ୍ ମିଶାଇ ନେଉଛି ସୋରିଷ ତେଲ। ଆପଣ ସବୁବେଳେ ମେଜର୍ କରିକି ହିଁ ତେଲ ୟୁଜ୍ କରୁଥିବେ। ଏଠି ଦେଖନ୍ତୁ, ତେଲ ମିଶାଇ ସାରିଲା ପରେ ଇଏ ଆଉ ଟିକେ ପାଣି ପାଣି ଲାଗିଲା ନା, ତ ଏମିତି ହିଁ ଆମେ ତାକୁ ହାଇ ଫ୍ଲେମ୍ରେ ପୁରାପୁରି ପାଣି ଶୁଖିବା ପର୍ଯ୍ୟନ୍ତ କୁକ୍ କରିବାର ଅଛି, ଯେମିତିକି ଭଲ ଭାବରେ ଟମାଟୋ ଆମର ସିଝି ବି ଯିବ ଆଉ ପାଣି ବିଲକୁଲ ବି ରହିବନି। ତ ୟାକୁ ବାରମ୍ବାର ଘୋଡ଼ଣୀ ଦେଇଦେଉଛି। ଘୋଡ଼ଣୀ ଦେବା ଦ୍ୱାରା ଟମାଟୋ ଆମର ଭଲ ଭାବରେ ସଫ୍ଟ ହେଇଯିବ। ଗୋଟେ କଥା ଧ୍ୟାନ ଦେଉଥିବେ, ଯେମିତିକି ଟମାଟୋରେ ଜମା ବି ପାଣି ରହିବନି। ଭଲ ଭାବରେ ୟାକୁ ଆମେ ଫୁଟେଇକି ଶୁଖେଇବାର ଅଛି। ଟମାଟୋରେ ଯଦି ପାଣି ଟିକେ ବି ରହିଯିବ ତ ଆଚାର ଆମର ବେଶୀ ଦିନ ଯାଏ ରହିବନି, ଜଲ୍ଦି ନଷ୍ଟ ହେଇଯିବ। ତ ଏଇ ହିସାବରେ ଆମକୁ କୁକ୍ କରିବାର ଅଛି। ଏଠି ଦେଖନ୍ତୁ, ପାଖାପାଖି 90% ଆମର ଟମାଟୋ ପୁରାପୁରି ସିଝିଗଲାଣି ଆଉ ପାଣି ମଧ୍ୟ ଶୁଖିଗଲାଣି। ଏଇଠି ଟମାଟୋରେ ଯେତିକି ଆମର ଖଟା ଅଛି, ତ ସେ ଖଟା ଆଚାର ପାଇଁ ପରଫେକ୍ଟ ହେବନି। ସେଥିପାଇଁ ଏଠି ମୁଁ ଗୋଟେ ଗୁଳା ନେଇ ନେଉଛି ତେନ୍ତୁଳି। ଆପଣଙ୍କୁ ଯେଉଁ ହିସାବରେ ଖଟା ଦରକାର, ଆପଣ ସେଇ ହିସାବରେ ତେନ୍ତୁଳି ପକାଇବେ। ତେନ୍ତୁଳି ଦେବା ନିହାତି ଆବଶ୍ୟକ, କାହିଁକିନା ଟମାଟୋ ଦେଶୀ ଟମାଟୋ ନେଇଥିଲି, ହେଲେ ବି ଯେତିକି ତା ଦେହରେ ଖଟା ଥାଏ ତାହା ଆଚାର ପାଇଁ ପରଫେକ୍ଟ ହେବନି। ତ ଏଠି ମୁଁ ଗୋଟେ ଗୁଳା ତେନ୍ତୁଳିକି ନେଇସାରିଲା ପରେ ଆଉ 5ରୁ 10 ମିନିଟ୍ ହାଇ ଫ୍ଲେମ୍ରେ ଏହାକୁ କୁକ୍ କରିସାରିଲା ପରେ ଦେଖିପାରୁଥିବେ ଟମାଟୋର ପାଣି ପୁରାପୁରି ଶୁଖିଯାଇଛି। ତଳୁ କେମିତି ତେଲ ରିଲିଜ୍ ହେବାକୁ ଲାଗିଲାଣି, ଯେଉଁ ତେଲ ଆମେ ମିଶାଇଥିଲେ। ଠିକ୍ ଏଇଭଳିଆ ହିଁ ଆମକୁ ଟମାଟୋ କୁକ୍ ହେବାର ଅଛି। ଏଇଠି ଦେଖିପାରୁଥିବେ ଟମାଟୋର ପାଣି ପୁରାପୁରି ଶୁଖି ଆସିଲାଣି। ଆମକୁ ପାଖାପାଖି 30 ମିନିଟ୍ ଲାଗିଗଲା ଏତିକି ପାଣି ଶୁଖିବା ପାଇଁ ଟମାଟୋର। ଏହାକୁ ଗୋଟେ ବାଉଲକୁ ମୁଁ ବାହାର କରିନେଲି। ଥଣ୍ଡା ହେଲା ପରେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ସେଇ ସେମ୍ କଢ଼େଇକୁ ମୁଁ ଭଲ ଭାବରେ ସଫା କରିନେଇଛି। ଏଇଥିରେ ମୁଁ 2 ବଡ଼ ଚାମଚ ସୋରିଷ, 2 ବଡ଼ ଚାମଚ ମେଥି, 2 ବଡ଼ ଚାମଚ ପାନମଧୁରୀ ନେଇଛି। ଆଉ ଆକୁ ହାଲକା ଆମେ ଖାଲି କଢ଼େଇରେ ଗରମ କରିନେବା। ନା ୟାକୁ ସ୍ମେଲ୍ ଆସିବା ଯାଏ ଗରମ କରିବା, ନା ତ ଭଲ ଭାବରେ ୟାକୁ ଭାଜି ନେବା। ବାସ୍ ହାଲକା ଟିକେ ଗରମ ହେଇଯିବା ଦରକାର। ଏଇଠି ଦେଖନ୍ତୁ, ଭଲ ଭାବରେ ଗରମ ହେଇଗଲାଣି। ଏବେ ଗୋଟେ ଗିନାକୁ ମୁଁ ଏସବୁକୁ ବାହାର କରିନେବି ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ୟାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଭଲ ଭାବରେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଲି, ଦେଖିପାରୁଥିବେ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ବି ମୁଁ ଟମାଟୋକୁ ଭଲ କରି ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖିପାରୁଥିବେ, ପୁରା ଫାଇନ୍ ପେଷ୍ଟ ଗୋଟେ ତିଆରି କରିନେଇଛି। ଏବେ ଯିବା ୟାକୁ ଆମେ ଛୁଙ୍କ ପକାଇ ନେବା। ଯେଉଁ କପ୍ରେ ମାପିକି ମୁଁ ଫାଷ୍ଟ ତେଲ ନେଇଥିଲି, ସୋରିଷ ତେଲ, ଠିକ୍ ସେଇ ସେମ୍ କପ୍ରେ ମାପି ଗୋଟେ କପ୍ ନେଇନେଲି ଏଠି ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଠି ପକାଇ ନେଇଛି ଗୋଟେ ବଡ଼ ଚାମଚ ରସୁଣକୁ ଭଲ ଭାବରେ ମୁଁ ଛେଞ୍ଚି ନେଇଛି। ଗୋଟେ ବଡ଼ ଚାମଚ ଏଠି ଅଦାକୁ ମଧ୍ୟ ଏମିତି ଭଲ ଭାବରେ ଛେଞ୍ଚି ନେଇଛି। ପେଷ୍ଟ ପକାଇବା କିଛି ବି ଦରକାର ନାହିଁ, ବାସ୍ ଏମିତି ଖଦଡ଼ା ଖଦଡ଼ା ହେଇଥିଲେ ଭଲ ହେଇଥାଏ। ତ ୟାକୁ ଭଲ ଭାବରେ ଆମେ କଷେଇ ନେବା। ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ତେଲ ସହିତ ଆମେ କଷେଇ ନେବା। ଭଲ ଭାବରେ ଏହା କଷି ହେଇଗଲାଣି, ଦେଖିପାରୁଥିବେ ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ଅଦା ରସୁଣ ପକାଇବା ଏହା ପୁରାପୁରି ଅପସନାଲ୍ ଅଛି, ଚାହିଁଲେ ଆପଣ ପକାଇ ପାରିବେ, ନହେଲେ ନାହିଁ ତାକୁ ସ୍କିପ୍ କରିବେ। ହେଲେ ଦେଇଥିଲେ ତା'ର ସ୍ମେଲ୍, ତା'ର ଟେଷ୍ଟ ଟିକେ ୟୁନିକ୍ ଆସିଥାଏ, ତ ସେଥିପାଇଁ ଏଠି ମୁଁ ୟୁଜ୍ କରୁଛି। ଏବେ ଦେଖନ୍ତୁ, ରଖିଥିଲି ଯେଉଁ ଟମାଟୋର ପେଷ୍ଟ ତିଆରି କରିକି ରଖିଥିଲି, ସେଇ ଟମାଟୋକୁ ଏଠି ମୁଁ ପକାଇ ନେଲି। ଆଉ ୟାକୁ ତେଲ ସହିତ ଭଲ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ କଷେଇ ନେବି। ଭିତରେ ଆଉ ଯାହା ବି ଟିକେ ପାଣି ଥିବ ସେ ଭଲ ଭାବରେ କୁକ୍ ହେଇଯିବ।
ଏଇଠି ମୁଁ କିଛି ଲଙ୍କାଗୁଣ୍ଡ ୟୁଜ୍ କରୁଛି। ଏଭରେଷ୍ଟର ଯେଉଁ ତୀଖା ଲାଲ ଆସିଥାଏ ଲଙ୍କାଗୁଣ୍ଡ, ସେଇ ଲଙ୍କାଗୁଣ୍ଡରୁ ଏଠି ମୁଁ 4 ବଡ଼ ଚାମଚ ନେଇ ନେଇଛି ଲଙ୍କାଗୁଣ୍ଡ। ଏଇ ଲଙ୍କାଗୁଣ୍ଡ କଲର୍ ବି ବହୁତ ଭଲ ହେଇଥାଏ ଆଉ ଏଥିରେ ରାଗ ବି ଭଲ ଥାଏ। ଏଇ ଆଚାରରେ ମୁଁ ଟିକେ ଲଙ୍କା ଅଧିକ ୟୁଜ୍ କରୁଛି। ଟିକେ ରାଗ ରାଗ ଲାଗିଲେ ଆଚାର ଆମର ବହୁତ ଭଲ ଲାଗିଥାଏ। ଆପଣଙ୍କୁ ଯେତିକି ଲଙ୍କା ଆବଶ୍ୟକ, ଆପଣ ସେତିକି ଲଙ୍କା ୟୁଜ୍ କରିବେ। ଏହାପରେ ରଖିଥିବା ଯେଉଁ ମସଲାକୁ ଆମେ ଗୁଣ୍ଡ କରି ରଖିଥିଲେ, ସେଇ ଗୁଣ୍ଡ ମସଲାକୁ ଏଥିରେ ଆମେ ପକାଇ ନେବା ଆଉ ୟାକୁ 1ରୁ 2 ମିନିଟ୍ ଭଲ ଭାବରେ ଆଉ ଥରେ ଗୋଳେଇ ନେବା। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଗଲାଣି ଏଇ ଆଚାର। ତ ୟାକୁ ଆମେ ଆଉ ଥରେ ଗୋଟେ ତଡ଼କା ଭଳିଆ ଛୁଙ୍କ ପକାଇ ନେବା। ଠିକ୍ ସେ ସେମ୍ କପ୍ରେ ମାପି ଆଉ ଗୋଟେ କପ୍ ନେଇନେଲେ ଏଠି ମୁଁ ସୋରିଷ ତେଲ। ଆକୁ ଭଲ ଭାବରେ ଆମେ ଗରମ କରିନେବା। ତାପରେ ଏଇଠି ମୁଁ ଦେଇଦେଉଛି, ଦେଖିପାରୁଥିବେ, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ମେଥି, ଗୋଟେ ଚାମଚ ପାନମଧୁରୀ ନେଇ ନେଇଛି। ଏସବୁକୁ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆମେ ପକାଇ ନେବା। ଏସବୁ ଭଲ ଭାବରେ ଫୁଟି ଆସିଲା ପରେ ଏଠି ମୁଁ ଗୋଟେ ଚାମଚ ନେଇ ନେଇଛି ହେଙ୍ଗୁ। ହେଙ୍ଗୁ ଆପଣ ଏଥିରେ ନିଶ୍ଚୟ ପକାନ୍ତୁ, ୟାକୁ ବିଲକୁଲ ବି ସ୍କିପ୍ କରନ୍ତୁନି, କାହିଁକିନା ହେଙ୍ଗୁ ଦେଲେ ଆଚାର ସ୍ମେଲ୍ ବହୁତ ଭଲ ଆସିଥାଏ। ଏସବୁ ଭଲ ଭାବରେ ଫୁଟି ହେଇଗଲା ପରେ ଗ୍ୟାସ୍କୁ ପୁରାପୁରି ଅଫ୍ କରିନେବା ଆଉ ଏଇ ଗରମ ତେଲକୁ ରଖିଥିବା ଏଇ ଆଚାରରେ, ଟମାଟୋ ଆଚାରରେ ଢାଳି ନେବା ଆଉ ଏସବୁକୁ ଭଲ ଭାବରେ ଥରେ ଗୋଳେଇ ନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଟମାଟୋ ଆଚାର। ଏବେ ଏସବୁକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇ ଆଚାରକୁ ମୁଁ ରାତିରେ ତିଆରି କରିଥିଲି ଆଉ ସକାଳେ ୟାକୁ ଡବାରେ ପୂରେଇ ତା'ର କ୍ୟାପ୍କୁ ଭଲ ଭାବରେ ଟାଇଟ୍ କରିନେବି ଆଉ 2ରୁ 3 ଦିନ ୟାକୁ ଖରାରେ ବସେଇ ନିଅନ୍ତୁ। ବହୁତ ଦିନ ପର୍ଯ୍ୟନ୍ତ ଏଇ ଆଚାରକୁ ଆପଣ ଷ୍ଟକ୍ କରି ରଖିପାରିବେ। ମଝିରେ ମଝିରେ 15 ଦିନ, ମାସକୁ ଥରେ ଥରେ ୟାକୁ ଆପଣ ଖରାରେ ଦେଇ ଦେଉଥିବେ। ଦେଖିବେ, ଇଏ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟକ୍ ହେଇ ଆପଣମାନଙ୍କର ରହିବ। ଏଇଠି ଦେଖନ୍ତୁ, ଗୋଟେ କାଚ ଜାରକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି, ଭିତରେ ଭଲ ଭାବରେ ଶୁଖି ନେଇଥିଲି। ଧ୍ୟାନ ଦେବେ, ଯେଉଁ ଡବାରେ ଆପଣ ଆଚାରକୁ ଷ୍ଟକ୍ କରିକି ରଖିବେ, ତା ଭିତରେ ଯେମିତି ଟିକେ ବି ପାଣି ରହିବନି, ସେମିତି ହିଁ ଆପଣ ଡବା ନେବେ। ଆଉ ଏସବୁକୁ ୟା ଭିତରେ ଦେଇ ନେଉଛି। ଏଇଠି ଗୋଟେ କଥା କହି ରଖିବି, ଯଦି ଆପଣଙ୍କୁ ଲାଗୁଛି କି ଆଚାରରେ ଅଧିକ ତେଲ ହେଇଯାଉଛି, ତାହେଲେ ଯଦି କମ୍ ତେଲ ଦେବେ, ତାହେଲେ ଏଥିରେ 2 ଚାମଚ ଭିନେଗାର ପକାଇ ନେବେ। ଯଦି ଆପଣମାନଙ୍କୁ ଭିନେଗାର ପସନ୍ଦ ନୁହଁ, ତାହେଲେ ନିଶ୍ଚୟ ଏଥିରେ ତେଲ ଅଧିକ ଦିଅନ୍ତୁ। ତେଲ କିମ୍ବା ଭିନେଗାର ଯଦି ଏଥିରେ ଆପଣ ନ ପକାଉଛନ୍ତି, ତାହେଲେ ଆଚାର ବହୁତ କମ୍ ଦିନରେ ଏହା ନଷ୍ଟ ହେଇଯିବ। ତ ଯଦି ଆଚାର ତେଲ ଅଧିକା ଦେଉଛନ୍ତି, ତାହେଲେ ବି ଭଲ ରହିବ, ନହେଲେ ଭିନେଗାର ଆପଣଙ୍କୁ ନିଶ୍ଚୟ ପକାଇବା ପାଇଁ ପଡ଼ିବ। ତେଲ ଏମିତି ଦେବେ ଯେମିତିକି ଆଚାରଠୁ ଟିକେ 1 ଇଞ୍ଚ ପାଖାପାଖି ଏହା ଟିକେ ଡୁବିକି ରହିବ ଆଚାରରେ। ଦେଲେ ଆଚାର ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟକ୍ ହେଇ ରହିବ। ଏଠି ଦେଖନ୍ତୁ, ପରଦିନ ମୁଁ କେମିତି ଖରାରେ ବସେଇ ନେଇଛି।
ଠିକ୍ ଏହି ପ୍ରୋସେସ୍ରେ ଆପଣ ଆଚାରକୁ ତିଆରି କରିନିଅନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ଆଉ କିଛି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, thank you.